ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ପବିତ୍ର ସାଧୁବାଣୀର ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ସୁନ୍ଦର ଶ୍ଲୋକ ଆଜି ଆମେ ନେଇଛନ୍ତି ଏ ସାଧୁବାଣୀ ମାଧ୍ୟମରେ। ଶ୍ଲୋକଟି କ'ଣ ଆଉ କିଏ ଲେଖିଛନ୍ତି? ଶ୍ଲୋକଟିକୁ ଲେଖିଛନ୍ତି ଭର୍ତ୍ତୃହରି ଏବଂ ବହିଟିର ନାଁ ଶୃଙ୍ଗାର ଶତକ। ମତେ କୁମ୍ଭ ଦଳନେ ଭୁବିସନ୍ତି ସୁର, କେଚିଦ୍ ପ୍ରଚଣ୍ଡ ମୃଗରାଜ ବଧେପି ଦକ୍ଷ, କିନ୍ତୁ ବ୍ରବୀମି ବଳିନା ପୁରତ ପ୍ରସହ୍ୟ, କନ୍ଦର୍ପ ଦର୍ପଦଳନେ ବିରଳ ମନୁଷ୍ୟା। ସୁନ୍ଦର ଶ୍ଲୋକ। ମତେ କୁମ୍ଭ ଦଳନେ ଭୁବିସନ୍ତି ସୁରା। କେହି କେହି ଲୋକ ମଦ ଖାଇସାରିବା ପରେ ପାଟିରେ ଉଚ୍ଚାରଣ କରେ, ମୁଁ ହାତୀକି ମାରିଦେବି, ଇନ୍ଦ୍ରକୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ଆଜ୍ଞା, ଫୁଙ୍କି ଦେଲେ ସିଏ ପଡ଼ିଯାଉଥିବ, କିନ୍ତୁ ପାଟି କହୁଥିବ ମାରିଦେବି। ଏଟା ସେ ମଣିଷ କୁହନି, ତା ଭିତରେ ଥିବା ମଦ କୁହେ। ଶ୍ଲୋକ କହୁଛି, ମୁଁ କହୁନି। କିନ୍ତୁ କେଚିଦି ପ୍ରଚଣ୍ଡା, ଦ୍ୱିତୀୟ ଧାଡ଼ି ଶ୍ଲୋକ, କେଚିଦି ପ୍ରଚଣ୍ଡା ମୃଗ ରାଜ ବଧେପି ଦକ୍ଷା। କେହି କେହି ପ୍ରଚଣ୍ଡ ବ୍ୟକ୍ତି ଅଛନ୍ତି ବା ଶକ୍ତିମାନ ଲୋକ ଅଛନ୍ତି, ଯେଉଁମାନେ କି ମୃଗରାଜ ମାନେ ସିଂହ। ଆଉ ଗୋଟେ ଶ୍ଲୋକ କହୁଛି, ମୃଗରାଜ କଟି ଗଜରାଜ ଗତି, ମୃଗରାଜ ବି ନିନ୍ଦିତ ମଧ୍ୟ କଟି, ଯଦି ସା ପ୍ରମଦା ହୃଦେ ବସତି, କ୍ୱ ଜପ କ୍ୱ ତପ କ୍ୱ ସମାଧି ବିଧି। ମୃଗରାଜ ବୋଲନ୍ତେ ସିଂହ। କେହି କେହି ଶକ୍ତିବାନ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ଖାଲି ହାତରେ ସିଂହ ସହିତ ମଧ୍ୟ ଲଢ଼େଇ କରିପାରନ୍ତି। କାହିଁକି ଚିନ୍ତା କରନ୍ତୁ, ଏମାନଙ୍କର ଶକ୍ତି ଅଛି। କିନ୍ତୁ ଭର୍ତ୍ତୃହରି ଶୃଙ୍ଗାର ଶତକରେ କହିଲେ, କିନ୍ତୁ ବ୍ରବୀମି ବଳିନାହ ପୁରତଃ ପ୍ରସହ୍ୟ। କିନ୍ତୁ ଏ 14 ପୁର ଭିତରେ ଏମିତିଆ ବଳୁଆ ଲୋକ କେହି ନାହିଁ। କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। କନ୍ଦର୍ପର ଦର୍ପକୁ ଭାଙ୍ଗିବା ପାଇଁ ବା କନ୍ଦର୍ପର ଯୋଉ ସର ତା ଜ୍ୱାଳାରୁ ରକ୍ଷା ପାଇବା ପାଇଁ ଏପର୍ଯ୍ୟନ୍ତ ବୀର ମନୁଷ୍ୟ କେହି ବି ଜନ୍ମ ହେଇନାହାନ୍ତି। ଯୋଗୀ ଯୋଗୀ ମହାଯୋଗୀ, ଦେବ ଦେବ ମହାଦେବ, ଶିବ ଶଙ୍କର, ଏଡ଼େ ବଡ଼ ତ୍ୟାଗୀ, ସିଏ ମଧ୍ୟ କନ୍ଦର୍ପ ସରରେ ହାରିଗଲେ। ତେଣୁ କନ୍ଦର୍ପ ବାଣରୁ ରକ୍ଷା ପାଇବା ଭଳି ବଳବାନ ପୁରୁଷ, କନ୍ଦର୍ପକୁ ମାତ କରିଦେଲା ଭଳି ବଳୁଆ ପୁରୁଷ ଏପର୍ଯ୍ୟନ୍ତ ପୃଥିବୀରେ କେହି ବି ଜନ୍ମ ହେଇନାହାନ୍ତି। କନ୍ଦର୍ପର କେତେ ଶକ୍ତି ଆଜ୍ଞା ଦେଖନ୍ତୁ, କେତେ ଶକ୍ତି କନ୍ଦର୍ପର। ସେଇଥିପାଇଁ କନ୍ଦର୍ପ ସେଦିନ ଗର୍ବରେ କହିଥିଲା କ'ଣ? ଗୋଟେ ପଦ କହୁଛି ଆଜ୍ଞା ଆପଣମାନଙ୍କୁ। କନ୍ଦର୍ପ କହିଥିଲା, ନୁହେଁ ମୁଁ ନିଜେ ନଟ, ଲଗାଇ ଦିଅଇ ନାଟ, ବଣ ଭୂଇଁ ଅବାଟ ମୋ ବାଟ। ମୁଁ ନିଜେ ନାଟୁଆ ନୁହଁ, କିନ୍ତୁ ନାଟ ଲଗେଇ ଦିଏ। ଏଟା ସୁନ୍ଦର କଥା ଦେଖନ୍ତୁ। ଆଉ ହଁ, କନ୍ଦର୍ପ ଯାହାକୁ ସର ମାରେ କ'ଣ ହୁଏ? ଅନଳ ନୁହଇଁ ଦେହ ଦହଇ, ଅସ୍ତ୍ର ନୁହଇଁ ମରମେ ଭେଦଇ, ନୁହଇଁ ସେ ଜଳ ବୁଡ଼ାଏ କୂଳ, ନୁହଇଁ ମାଦକ କରେ ବିଭୋର, ନୁହଇଁ ବନସୀ ବଳେ ମୀନ ମନ ନିଏ ଆକର୍ଷି। ନିଆଁ ନୁହଁ କନ୍ଦର୍ପ ସରଟା, କିନ୍ତୁ ଦେହକୁ ଜାଳି ଦିଏ। ଅସ୍ତ୍ର ନୁହେଁ, କିନ୍ତୁ ମର୍ମକୁ ଭେଦ କରିଯାଏ। ଜଳ ନୁହେଁ, କିନ୍ତୁ କୂଳ ବୁଡ଼େଇ ଦେଇଥାଏ।
ନିଶା ନୁହଁ, କିନ୍ତୁ ମତୁଆଲା ଭଳିଆ କରିକି ରଖେ। ଏ ପ୍ରେମ ନିଶାଟା ଏମିତିଆ ନିଶା, କନ୍ଦର୍ପ ସରରେ ଏମିତି ମାଦକତା ଥାଏ। ତେଣୁ କନ୍ଦର୍ପ କହେ, ମୁଁ କାହାକୁ ମାରେନି, ମୁଁ କାହାକୁ ଡରେନି, ଆଉ ମୋ ସରରୁ ତ୍ରାହି ପାଇବା ଲୋକ ଏ ପୃଥିବୀରେ ପ୍ରାୟ କେହି ନାହାନ୍ତି। ଏଇଟା କନ୍ଦର୍ପର ଦମ୍ଭୋକ୍ତି, ଗର୍ବରେ କହେ କନ୍ଦର୍ପ। ସତ ଆଜ୍ଞା, କଳିଯୁଗରେ ସବୁ ଲୋକ ପ୍ରାୟ କନ୍ଦର୍ପର ଦାସ। ତା ବାଣରୁ ଯିଏ ନିଜକୁ ରକ୍ଷା କରିଦେଇଛି ନା, ସଂସାରରେ ସେଇ ହେଉଛି ସାଧକ, ଠିକ ସାଧକ। ଦିନେ କଳିଆ ନାରଦ ଇଏ ଗୋଟିଏ ଜଙ୍ଗଲରେ ବସିକି ତପସ୍ୟା କରୁଛନ୍ତି। ତାଙ୍କର ତ ତପସ୍ୟା ସବୁବେଳେ ଗୋଟିଏ ନା, ଭଜମନ ନାରାୟଣ ନାରାୟଣ ନାରାୟଣ। ତାଙ୍କ ତପସ୍ୟା ଗୋଟିଏ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ। ତପସ୍ୟା କରୁଛି ନାରଦ, ଚାଲିଛି ନାରଦଙ୍କର ତପସ୍ୟା। କନ୍ଦର୍ପ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ନାରଦ ତାହେଲେ ତପସ୍ୟା କଲେଣି, ଟିକେ ଯିବା ଦେଖିବା ନାରଦଙ୍କର କେତେ ତାକତ ପରୀକ୍ଷା କରିବା। ଯେତେ ତପସ୍ୱୀ ତପସ୍ୟା କରନ୍ତି ସମସ୍ତଙ୍କର ତପସ୍ୟାକୁ ମୁଁ ହିଁ ଭାଙ୍ଗେ। ବଡ଼ ତପସ୍ୟା କଲାବେଳେ ବାଲା ଦେବଦେବ ମହାଦେବ ଶିବ ଶଙ୍କରଙ୍କ ତପସ୍ୟା ଭାଙ୍ଗିଦେଲେ, ଇଏ କେତେ ମାତରମ। କନ୍ଦର୍ପ ଯାଇକି ନାରଦଙ୍କ ପାଖରେ ପହଞ୍ଚିଲେ, ମାଇଲେ ସର। ଯଦି ସର ମାଇଲେ, ନାରଦ ଜାଣିଲେ କନ୍ଦର୍ପ ସର ମାରୁଛି, କିନ୍ତୁ ନାରଦ ଟିକେ ଧୈର୍ଯ୍ୟ ଧରିକି ରହିଗଲେ ଏବଂ ତପସ୍ୟାରେ ମନୋନିବେଶ କଲେ। କନ୍ଦର୍ପ ବାରମ୍ବାର ସର ମାରିଲା, କିନ୍ତୁ ନାରଦଙ୍କୁ ହଲେଇ ପାରିଲା ନାହିଁ। ପ୍ରଭୁ ଭକ୍ତି ନା। ଏଇଠି କନ୍ଦର୍ପ ନିଜ ରୂପରେ ଠିଆ ହେଇକି ନାରଦଙ୍କୁ ମୁଣ୍ଡିଆ ମାରିଲା। ନାରଦ ଉଠି ପଡ଼ିଲେ। କ'ଣ ହେଲା କନ୍ଦର୍ପ, ଆଉ ସର ଅଛି ନା ମାରୁନୁ? କନ୍ଦର୍ପ କହିଲେ, ନାଇଁ ନାଇଁ, ଅରବିନ୍ଦ ମାସ କାଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତೈ ପଞ୍ଚବାଣସ୍ୟ ସାୟକା। ପାଞ୍ଚଟା ଫୁଲରେ ସର ଥାଏ କନ୍ଦର୍ପର। ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା ଏବଂ ନୀଳୋତ୍ପଳ, ଏ ପାଞ୍ଚଟା ସର କନ୍ଦର୍ପର ଥାଏ। ନାରଦ କହିଲେ, କାହିଁ ଆଉ ମାରୁନୁ? କନ୍ଦର୍ପ କହିଲେ, ନାଇଁ ଆଜ୍ଞା, ଏତେ ଦିନକରେ ମୁଁ ଜାଣିଲି ଆପଣ ହେଉଛନ୍ତି ଜଣେ ବ୍ୟକ୍ତି ଯାହା ପାଖରେ ଆଜି କନ୍ଦର୍ପ ହାରିଗଲା, ମୋ ସର ଆପଣଙ୍କ ପାଖରେ କାମ କଲାନି। ଧନ୍ୟବାଦ ଆଜ୍ଞା, ପ୍ରଣାମ ଆପଣଙ୍କୁ, ଆସୁଛି। କନ୍ଦର୍ପ ଚାଲିଗଲେ। ନାରଦଙ୍କ ଛାତିକି ଆଉ ଫିତା ପାଇଲାନି ଆଜ୍ଞା। ହଁ, ମୁଁ କାମ ଉପରେ ବିଜୟ ଲାଭ କରିଛି, କନ୍ଦର୍ପ ମୋ ପାଖରୁ ହାରିଗଲା। ଯୋଉଟା ଦେବଦେବ ମହାଦେବଙ୍କୁ ଯିଏ ଯୋଉ କନ୍ଦର୍ପ ସର ମାରି ନିଜ ନିୟନ୍ତ୍ରଣରେ ରଖିଥିଲା, ସେ ସର ମୋ ଦେହରେ ବାଜି କିଛି ପ୍ରଭାବ ପକେଇ ପାରିଲାନି। ମୁଁ ନାରଦ ଜିତିଗଲି, କାମ ଉପରେ ବିଜୟ ଲାଭ କଲି। ଆସିଗଲା ଅହଙ୍କାର। କହିଲା, ଯାଏ ଟିକେ ବ୍ରହ୍ମାଙ୍କ ପାଖକୁ, ବାପାଙ୍କ ପାଖକୁ ଗଲେ। ଯାଇକି ବାପାଙ୍କ ପାଖରେ ପହଞ୍ଚିଲେ ନାରଦ। କହିଲେ, ଆଜ୍ଞା ବାବା, ଆଜି ତପସ୍ୟା କରୁଥିଲି, କନ୍ଦର୍ପ ହାରିଗଲେ। ବ୍ରହ୍ମା ଖାଲି ଶୁଣିଲେ, କିଛି କହିଲେନି। କହିଲେ ହଉ, ଆଉ କିଛି କହିଲେନି। କହିଲେ ନାଇଁ, ବାପା ତ କିଛି କହୁନାହାନ୍ତି, ମୁଁ ଯାଇ ଟିକେ ଶିବଙ୍କ ଆଡ଼େ ବୁଲି ଆସେ। ଆରେ ଏଇଟା କମ୍ ବଡ଼ କଥା? କନ୍ଦର୍ପ ଉପରେ ବିଜୟ ଲାଭ କରିବା କମ୍ ବଡ଼ କଥା? ନାହିଁ ବଣିଜା ଆଚାର ଲଗା କେତେ କାରବାର, ମୋଲାଗି ଲାଗଇ ଭବେ ହାଟ ଗୋ ପ୍ରାଣେଶ୍ୱରୀ, ନମାନଇ ମୁଜାତି ଅଜାତି, ସରେ ଜଡାଇଲେ ମତି, ରଖିକେ ପାରିବ ଧୃତି, ନ ଡରଇ କାକୁ ରତିପତି। ମୁଁ କାହାକୁ ଡରେନି। ବମ୍ ବମ୍ ଭୋଲା, ଦେବ ଦେବ ମହାଦେବ ବାବା ବସିଛନ୍ତି ନା କୈଳାସରେ। ନାରଦ ଗଲେ, କହିଲେ ପ୍ରଭୁ ପ୍ରଣାମ। ଶିବ ଅନେଇଲେ, ହଁ ନାରଦ ମୁନି ଆସ, ବସ ବସ। କହିଲା, ନାଇଁ ଆଜ୍ଞା, ବସିବି କ'ଣ କି, ଆପଣ ଯୋଉଟା ପାରିନଥିଲେ ଆଜି ମୁଁ ପାରିଦେଲି, ଦେଖନ୍ତୁ କେଡ଼େ ଗର୍ବ। ଶିବ କହିଲେ କ'ଣ? ନା ଆପଣଙ୍କୁ କନ୍ଦର୍ପ ସର ମାରିକି ହାଲିଆ କରିଦେଇଥିଲା ନା? ହଁ, କିନ୍ତୁ ମୋତେ ଆଜି ସର ମାରିଲା, କିଛି କରିପାରିଲାନି। ଶିବ ହସିଲେ, କହିଲେ ବାରେ ନାରଦ, ତୋ କଥାରୁ ଗର୍ବର ଗନ୍ଧ ଆସୁଛି। ମନେ ମନେ ଭାବିଲେ, କହିଲେ ହଉ ନାରଦ, ମୋତେ କହିଲ ଯେ ତମେ କନ୍ଦର୍ପ ଉପରେ ବିଜୟ ଲାଭ କରିଛ, କିନ୍ତୁ ମନେ ରଖ, ବୈକୁଣ୍ଠପୁରରେ ନାରାୟଣଙ୍କ ଆଗରେ କେବେ ବି ଏକଥା କହିବନି, କହିଲେ ଅଡୁଆ ହବ। ନାରଦ କହିଲେ, ମନେ ମନେ ନାରଦ ଭାବିଲେ, ଓହୋ, ଇଏ ଶିବ ମତେ ଈର୍ଷା କରୁଛନ୍ତି। ଦେଖନ୍ତୁ, ଭଲ କଥା କହିଲେ ତାକୁ ଲାଗିଲା ଈର୍ଷା କରୁଛନ୍ତି। ମୁଁ କହିବିନି, କାହିଁ କହିବିନି ମ? ଚାଲିଲେ ନାରଦ। କ'ଣ ଆଜ୍ଞା ବୈକୁଣ୍ଠରେ କହିଲେ? କହିଲା ପରେ ନାରଦଙ୍କ ଅବସ୍ଥା ହେଲା କ'ଣ? ଭଗବାନ କ'ଣ ପ୍ରଶଂସା କରିଦେଲେ ନାରଦକୁ ନା କିଛି ପରୀକ୍ଷା କରେଇଲେ? ଛୋଟିଆ ବିରତି, ବିରତି ପରେ ସ୍ୱାଗତ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁମାନେ, ଶିବ ମନା କରିଛନ୍ତି ବୈକୁଣ୍ଠପୁରରେ ନାରାୟଣକୁ କହିବନି ଯେ ମୁଁ କାମ ଉପରେ ବା କନ୍ଦର୍ପ ଉପରେ ବିଜୟ ଲାଭ କରିଛି ବୋଲି, କହିବନି ଏକଥା, ଅଡ଼ୁଆରେ ପଡ଼ିବ। ଇଏ ନାରଦ ଚିନ୍ତା କଲେ, ମୋତେ ଇଏ ସହିପାରୁନାହାନ୍ତି ତ ସେଇଥିପାଇଁ ମନା କରୁଛନ୍ତି, କାଳେ ଭଗବାନ ମୋତେ ପ୍ରଶଂସା କରିଦେବେ, କାହିଁକିନା ଶିବ ବିଜୟ ଲାଭ କରିପାରିନାହାନ୍ତି କନ୍ଦର୍ପ ଉପରେ, ମୁଁ କରିଛି ନା। ନାରଦ ଚାଲିଲେ ସିଧା ବୈକୁଣ୍ଠ। ଯାଇ ବୈକୁଣ୍ଠରେ ଭଗବାନ ଶୋଇଛନ୍ତି, ଯାଇ ପହଞ୍ଚିଗଲେ। ଶ୍ରୀମନ୍ ନାରାୟଣ ନାରାୟଣ ନାର। ପ୍ରଭୁ ଉଠି ପଡ଼ିଲେ, ନାରଦ ଆସ ଆସ ଆସ, କ'ଣ ହେଲା ଆଜି, କ'ଣ ଭାରି ଖୁସି ଜଣାଯାଉଛ? ଆଜ୍ଞା, ମଣିଷ ଯେତେବେଳେ ଖୁସି ହୁଏ ନା, ସେ ସମୟଟାକୁ ସେ ଉପଭୋଗ କରେ, କିନ୍ତୁ ସେ ବୁଝିପାରେନି ତା ପରବର୍ତ୍ତୀ ପର୍ଯ୍ୟାୟଟା ତାର ଗୋଟେ ଦୁଃଖ ଆସୁଛି। ମନେ ରଖିଥାନ୍ତୁ, ଯେତେବେଳେ ଦୁଃଖ ଆସୁଛି ନା, ଆପଣଙ୍କୁ ଦୁଃଖ ପଡ଼ିଛି ବୋଲି ଭାବୁଛନ୍ତି, ଏଇଟା ମନେ ରଖିଥାନ୍ତୁ, ଆ ପରେ ସୁଖଟେ ଆସୁଛି ଆପଣଙ୍କୁ ପାଖକୁ। କାରଣ ଚକ୍ରବର୍ତ୍ତ ଶାସ୍ତ୍ର କହେ, ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦିନ ପରେ ରାତି ଅଛି, ଆପଣ ମାନିବାକୁ ବାଧ୍ୟ। ଉଠାଣି ପରେ ଖସାଣି ଅଛି, ଆପଣ ମାନିବାକୁ ବାଧ୍ୟ। ପୂର୍ଣ୍ଣିମା ପରେ ଅମାବାସ୍ୟା ଅଛି, ଆପଣ ମାନିବାକୁ ବାଧ୍ୟ। ସୁଖ ପରେ ଦୁଃଖ ଅଛି, ଦୁଃଖ ପରେ ସୁଖ ଅଛି, ଆପଣ ମାନିବାକୁ ବାଧ୍ୟ। ଉଠାଣି ପରେ ଖସାଣି ଅଛି, ଖସାଣି ପରେ ଉଠାଣି ଅଛି। ବିଷ ପରେ ଅମୃତ ଅଛି, ଅମୃତ ପରେ ବିଷ ଅଛି। ହଁ, ରାତି ପରେ ଦିନ ଅଛି, ଦିନ ପରେ ରାତି ଅଛି। ଏଇଟା ଆପଣ ମାନିବାକୁ ବାଧ୍ୟ। ଚକ୍ରବତ ପରିବର୍ତ୍ତନ୍ତେ, ଚକ୍ର ଭଳିଆ ଘୁରୁଛି ଆମ ଜୀବନ। ହଁ, କେତେବେଳେ କାହା ଜୀବନ କୋଉଠି କେନ୍ଦ୍ରୀଭୂତ ହେଇଯାଉଛି କିଏ କହିବ? କେତେବେଳେ କାହା ଜୀବନ ସୁଖରେ, ସୁଖର ବାତାବରଣ ଭିତରେ ଉବୁଟୁବୁ ହଉଛି, କେତେବେଳେ କାହାର ଜୀବନ ହାହାକାର ମରୁଭୂମିରେ ଯେମିତି କେତେ ବେଦନାରେ ଆର୍ତ ଚିତ୍କାର କରୁଛି ଦୁଃଖରେ, କିଏ ଜାଣେ କାହାର କ'ଣ। ନାରଦ ଚାଲିଲେ ବୈକୁଣ୍ଠପୁର, ନାରାୟଣ ପାଖରେ ଠିଆ ହେଲେ। ନାରାୟଣ ପଚାରିଲେ, କାହିଁ ଏତେ ଖୁସି, କ'ଣ ହେଇଛି ନାରଦ? ନାରଦ କହିଲେ, କ'ଣ କହିବି ଆଜ୍ଞା, ଖୁସିଟା ଟିକେ ହେଇଛି। ନା କାହିଁ ହେଇଛ? ନା ଯୋଉ କାମଟା, ନାରଦ କହୁଛନ୍ତି, ଯୋଉଟା ଶିବ ପାରିଲେନି, ବଡ଼ ବଡ଼ ସାଧୁ ସନ୍ଥ ବିଶ୍ୱାମିତ୍ର ଭଳିଆ ଋଷି ଯାହାକୁ କରିପାରିଲେନି, ଯାହାକୁ ପରାସ୍ତ କରିପାରିଲେନି, ମୁଁ ଆଜି ତାକୁ ହରେଇ ଦେଇଛି ଆଜ୍ଞା। ନାରାୟଣ କହିଲେ, ଆରେ ବା, କିଏ? କ'ଣ ପ୍ରଭୁ ଜାଣିନାହାନ୍ତି ନାରଦ କାହାକୁ ହରେଇଛି ବୋଲି? କିନ୍ତୁ ନାରଦ ମୁହଁରୁ ଆଉ ଟିକେ ଶୁଣିବା ପାଇଁ, ନାରଦର ଗର୍ବକୁ ଆଉ ଟିକେ ବଢ଼େଇବା ପାଇଁ ଭଗବାନ ପଚାରିଲେ, କହିଲେ କ'ଣ ହେଇଛି ଟିକେ କୁହ ମୋତେ, ଖୋଲିକି କୁହ। ନାରଦ କହିଲେ, ଆଜ୍ଞା ଜଙ୍ଗଲରେ ବସିକି ତପସ୍ୟା କରୁଥିଲି, କନ୍ଦର୍ପ ଯାଇକି ପହଞ୍ଚିଗଲା। ଭାବିଥିଲା, ହଁ, ଶିବଙ୍କୁ ସର ମାରି ଦେଇଥିଲା ତ ଶିବ ଟିକେ ହଲଚଲ ହେଇଯାଇଥିଲେ ଭାବିଥିଲା, ତେଣୁ ମୋତେ ସର ମାରିଦେଲା। ମୁଁ କୋଉ ଛାଡ଼ିବା, ଯେତେ ସର ମାରିଲା ମୋ ଉପରେ କିଛି ପ୍ରଭାବ ପଡ଼ିଲାନି। ମୁଁ ତ ଆପଣଙ୍କ ନାମ ଧରିଛି, ମୋର କ'ଣ ପ୍ରଭାବ ପଡ଼ିବ? ସିଏ ବଡ଼ ଭକ୍ତ ନା ମୁଁ, ମୋ ଉପରେ କନ୍ଦର୍ପର ସାମାନ୍ୟ ସର ପ୍ରଭାବ ପକେଇବ? ନାରାୟଣ କହିଲେ, ନାଇଁ ସେମିତି କେମିତି ହବ, ତମ ଉପରେ ତ କାହାରି ପ୍ରଭାବ ପଡ଼ିବନି। ଏମିତି କହୁଥାନ୍ତି, କଣେଇକି ଅନଉଥାନ୍ତି, ନାରଦ ମୁହଁଟା ଫୁଲି ଫୁଲି ଉଠୁଥାଏ, ମାନେ କହୁତରେ ଗର୍ବରେ। ନାରାୟଣ କହିଲେ, ବାପାରେ ଅଡ଼ୁଆ ସେଇଠି ହେଲା, ଗର୍ବ ଗଞ୍ଜନ ବାନା ମୋର। ପତିତ ପାବନ ବାନାଟା କି ବାନା କି ଆଜ୍ଞା? ଏଇଟା ପରା ଗର୍ବ ଗଞ୍ଜନ ବାନା। ଦେଖ ଉଡୁଛି ଫର ଫର। ନାଇଁ, ଭଗବାନ ନିଜେ କହିଛନ୍ତି ମତେ ଗାଳି ଦିଅ ମୁଁ ସହିବି, ଗର୍ବ କରନି। ଭକ୍ତ ଗାଳି ଦେଇନି କି ଆଜ୍ଞା? ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଭକ୍ତ ଗାଳି ଦେଇଛି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି ହେ ମହାପ୍ରଭୁ। ଗାଳି ଦେଇଛି, ଭଗବାନ ସହିଛନ୍ତି, କବି ସୂର୍ଯ୍ୟ ଗାଳି ଦେଇଛନ୍ତି, କିନ୍ତୁ ନିଜେ ଭଗବାନ କହିଛନ୍ତି ମତେ ଗାଳି ଦିଅ ମୁଁ ସହିବି ବାପା, ଗର୍ବ କରନି ରେ। ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି। କହିଲେ ଓହୋ, ଗର୍ବ ବଢ଼ିଗଲା ନାରଦଙ୍କର। ଆଚ୍ଛା ଠିକ ଅଛି, ହଁ ନାରଦ, ମୁଁ ବହୁତ ଖୁସି ହେଲି, ଯାହା ହଉ ତମେ କାମ ଉପରେ ବିଜୟ ଲାଭ କଲ, କନ୍ଦର୍ପକୁ ଜିତିଗଲ, ଠିକ ଅଛି, ଯାଅ ଯାଅ ଯାଅ। ନାରଦ ମନ ଖୁସିରେ ବାହାରି ଆସିଲେ, କହିଲେ ମତେ ଶିବ କାହିଁ ମନା କରୁଥିଲେ କହିବାକୁ, ମୁଁ ତ କହିଲି ନା ପ୍ରଭୁ ମତେ ପ୍ରଶଂସା କଲେ। ଫେରି ଆଇଲା ବେଳେ ଗୋଟିଏ ରାଜ୍ୟ ଉପର ଦେଇକି ଉଡ଼ିକି ଯାଉଛନ୍ତି। ଏ ରାଜ୍ୟର ଝିଅଟି ନା ଭୁବନ ମୋହିନୀ, ରାଜାଙ୍କ ଝିଅ। ଏ ଝିଅର ହେଉଛି ସ୍ୱୟଂବର ସଭା। ନାରଦ କହିଲେ, ଆରେ ଭାଇ ଏତେ କ'ଣ ସାଜସଜା ହେଇଛି ଏ ରାଜ୍ୟ, ଟିକେ ଯିବା।
ଯାଇ ପହଞ୍ଚିଗଲେ ରାଜାଙ୍କ ପାଖରେ। ରାଜା ବସିଛନ୍ତି ସିଂହାସନରେ। ଆଜ୍ଞା, କ'ଣ ହେଇଛି? ନାରଦଙ୍କୁ ଦେଖି ପ୍ରଣାମ ହେଲେ। ନାଇଁ ଆଜ୍ଞା, ମୋ ଝିଅ ଭୁବନ ମୋହିନୀର ଆଜି ସ୍ୱୟଂବର, ସବୁ ରାଜା ପୁଅମାନେ ଆସିବେ, ସେମାନେ ତାଙ୍କ ଭିତରୁ ଯାହାକୁ ମୋ ଝିଅ ପସନ୍ଦ କରିବ ତାଙ୍କୁ ବାହା ହବ। ନାରଦ କହିଲେ, ତମ ଝିଅକୁ ଟିକେ ଡକାଅ, ମୁଁ ଟିକେ ଦେଖେ। କହିଲେ, ଆଜ୍ଞା ଆଜ୍ଞା, ସାଧୁ ସନ୍ଥ ଆସିଛନ୍ତି। ଝିଅକୁ ଡକେଇଲେ, ମାରେ ଆ, ଜଣେ ଭଲ ନାରଦ ଭଳି ସାଧୁ ଆସିଛନ୍ତି, ଆ। ଝିଅ ଆସି ପହଞ୍ଚିଲା। ନାରଦ କହିଲେ, ତା ମୁହଁକୁ ଯେତେବେଳେ ନାରଦ ଅନେଇ ଦେଲେ, କହିଲେ, ଆରେ ବା, ଆମ ସ୍ୱର୍ଗରେ ତ ଏମିତିଆ ସୁନ୍ଦରୀ ନାହାନ୍ତି, ଇଏ ଏଡ଼େ ସୁନ୍ଦରୀ ଏ ଝିଅ, ତା ଭାଗ୍ୟ କ'ଣ? ଦେଖିବା ମା, ତୋ ହାତ ଟିକେ ଦେଖି। ଝିଅଟି ଯେତେବେଳେ ହାତ ଦେଖେଇଦେଲା, ହାତକୁ ଅନେଇ ଦେଲେ ନାରଦ, ଆଜ୍ଞା, କର କପାଳ କୋଷ୍ଠି ଏ ତିନିଟାଙ୍କ କଥା ଖାଣ୍ଟି ସତ। ଯିଏ ଠିକ ପାଠ ପଢ଼ିଥବ ନା, ସବୁ ଠିକ ଠିକ ହିଁ କହିବ। ଏମିତି ହାତକୁ ଅନେଇ ଦେଲେ, ହାତର ରେଖା ଦେଖି ନାରଦ ଜାଣିଲେ ଭୁବନ ମୋହିନୀ ଯୋଉ ଝିଅ, ଏ ଝିଅକୁ ଯିଏ ବିବାହ କରିବ ସିଏ ଅଜର ଅମର ହବ ଏବଂ ଭଗବାନଙ୍କର ଅତି ପ୍ରିୟ ହବ। କହିଲେ, ଆ ପାଖରେ ଏମିତିଆ ଗୁଣ ଅଛି, ତାହେଲେ ମୁଁ କାହିଁକି ଆଉ କାହାକୁ କହିବି କିଏ ବାହା ହେବା ପାଇଁ, ମୁଁ ତ ଆକୁ ବାହା ହେଇ ପଡ଼ିବି। ନାରଦ ଚିନ୍ତା କଲେ, ହେ ଭଗବାନ, ମୋ ମନରେ ମୁଁ ଯୋଉଟା କାମନା କରେ ସେଇଟା ମିଳେ ମୋତେ। ମୁଁ କାମନା କରୁଛି ଏ ଝିଅଟି ଯେମିତି ମୋ ସ୍ତ୍ରୀ ହଉ। ମୁଁ ଅଜର ଅମର ତ ମୁଁ ତ ଆଗରୁ ଅଜର ଅମର ହେଇଛି, କିନ୍ତୁ ଭଗବାନଙ୍କ ସାନ୍ନିଧ୍ୟ ମିଳିବ, ଭଗବାନଙ୍କ ପାଖେ ପାଖେ ରହିବି, ତା ହାତ ରେଖା କହୁଛି। ଆଜ୍ଞା, କିଛି ଲୋକ ଅଛନ୍ତି, ଆପଣମାନେ ରାଗ କରିବେନି ପ୍ରିୟ ଦର୍ଶକ ବନ୍ଧୁମାନେ, ବହିରେ ଲେଖା ହେଇନି ଲକ୍ଷ୍ମୀ ପୁରାଣ ବହିରେ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ସେ ଗୃହକୁ ଭାଙ୍ଗଇ। ଗୋଟିଏ ଗୋଟିଏ ଝିଅ ଅଛନ୍ତି ଆଜ୍ଞା, ବାହା ହେଇକି ଆପଣଙ୍କ ଘରକୁ ଆସିଲା ପରେ ପରେ ଆପଣଙ୍କର ବଢ଼ିବା ଆରମ୍ଭ ହବ। ଏଇଟା ସତ। ଗୋ କନ୍ୟା ଭୂମି ଭାଗ୍ୟ ପ୍ରାପ୍ତି କଥାରେ କହନ୍ତି। ଗୋରୁଟିଏ ଯଦି ଉତ୍ତମ ଗୋରୁଟିଏ ମିଳିଛି ନା, ଭାଗ୍ୟ ବଦଳିଯିବ। ଉତ୍ତମ ଭୂମି ଖଣ୍ଡେ ଯଦି ପାଇଛନ୍ତି, ଜାଗା ଖଣ୍ଡେ ଯଦି କିଣିଛନ୍ତି, ଭାଗ୍ୟ ବଦଳିଯିବ। ଭଲ ସ୍ତ୍ରୀଟିଏ ଯଦି ଆପଣଙ୍କ କପାଳକୁ ଠିକ ସ୍ତ୍ରୀଟା ମିଳିଯାଇଛି ନା, ଝୁପୁଡ଼ି ଗଡ଼ ଘର ଥିଲେ 5 ମହଲା କୋଠା କରେଇ ଦବ ସ୍ତ୍ରୀ। ସତ ଆଜ୍ଞା, ଲକ୍ଷ୍ମୀ ପରା ସିଏ। ହଁ, ଯେତେବେଳେ ଏ ନାରଦ ଦେଖିଲେ ତା ହାତର ରେଖା କହୁଛି ଇଏ ସୌଭାଗ୍ୟବତୀ ହବ, କହିଲେ ମୁଁ ତ ବାହାବି, ମୁଁ କାହିଁ କୋଉ ରାଜା ପୁଅକୁ ବାହା ହେବାକୁ କହିବି, ମୁଁ ଏ ଝିଅକୁ ବାହା ହେବି, ମୁଁ ପଣ କରୁଛି ଏ ଝିଅକୁ ବାହା ହେବି, କିନ୍ତୁ ମୋର ତ ଏଡ଼େ ସୁନ୍ଦରିଆ ରୂପ ନାହିଁ, ଏ ଝିଅ ତ ସବୁ ରାଜା ପୁଅମାନଙ୍କୁ ବାଛି ଡାକିଛି, ତାଙ୍କ ଭିତରୁ କନ୍ୟା। ଆଜ୍ଞା, ଝିଅ କ'ଣ ଚାହେଁ? କନ୍ୟା ବରୟତେ ରୂପମ ମାତାବିତମ ପିତାଶ୍ରୁତ୍ୱମ ବାନ୍ଧବା କୁଳମିଚ୍ଛନ୍ତି ପକ୍ୱାନ୍ନ ମିତରେଇ ଜନାହା। ଗୋଟେ ଶ୍ଲୋକ କହୁଛି। ଝିଅ ଚାହେଁ ମୋ ସ୍ୱାମୀ ରୋଜଗାର କରୁ ନ କରୁ ତା ରୂପଟି ସୁନ୍ଦର ହେଇଥାଉ। କନ୍ୟା ବରୟତେ ରୂପମ ମାତା ବିତମ, ଝିଅର ମା ଚାହେଁ ମୋ ଜୋଇଁଟା ସୁନ୍ଦର ହଉ ଅସୁନ୍ଦର ହଉ, କିନ୍ତୁ ପୁଳେ ରୋଜଗାର କରୁଥାଉ, ମୋ ଝିଅ ଯେମିତି ଖୁସିରେ ରହିବ। ପିତା ଶ୍ରୁତ୍ୱମ, ଝିଅର ବାପ ଚିନ୍ତା କରନ୍ତି ମୋ ଝିଅକୁ ଯୋଉ ପିଲାଟି ବାହା ହବ ସେ ପିଲାର ଧନ ନଥାଉ, ରୂପ ନଥାଉ, କିନ୍ତୁ ମୁଁ ଯେତେବେଳେ ସେ ଗାଁ ଦାଣ୍ଡରେ ଯାଉଥିବି ଲୋକ କହୁଥିବେ ଏ ବୁଢ଼ାକୁ ଚିହ୍ନିଲଣି, ଅମୁକେଇ ବାବୁଙ୍କ ଶ୍ୱଶୁର, ମୋର ଟିକେ ଖାତିରି ବଢ଼ୁଥିବ, ମୋ ଜୋଇର ଟିକେ ସମ୍ମାନ ଥାଉ। ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ମାନେ କହିବେ ଆମେ ଯୋଉ ଜାତି ଆମ ଝିଅଟା ସେଇ ଜାତିରେ ଯାଉ, ସେଇ କୂଳରେ ଯାଉ। ମିଷ୍ଟାନ୍ନ ମିତରେ ଜନା। ଆଉ ଯେତିକି ଇତର ଲୋକ ରହିଲେ ସେମାନେ କହିବେ ତା ଝିଅ ଯୋଉଠି ବାହା ହଉଛୁ ହଉ ହଉ, ଆମର କ'ଣ ଗଲା, ଆମକୁ ପୁଳେ ଆଗ ପେଟେ ପେଟେ ଖାଇବାକୁ ଦଉ। ତେଣୁ ନାରଦ ଚିନ୍ତା କଲେ କରିବେ କ'ଣ? ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ। ନାରାୟଣ କହିଲେ କ'ଣ କହୁଛ? ନା ପ୍ରଭୁ, ଆପଣଙ୍କ ସୁନ୍ଦର ରୂପଟା ମୋତେ ଦିଅନ୍ତୁ। କହିଲା କ'ଣ କରିବ? କହିଲା ଆପଣ ପଚାରନ୍ତୁନି, ଆପଣ ଦିଅନ୍ତୁ। କହିଲା କୋଉ ରୂପ ଦରକାର? ନା ମୋର ହରି ରୂପ ଦରକାର। ଆଜ୍ଞା, ହରି ମାନେ ଭଗବାନ, ହରି ମାନେ ମାଙ୍କଡ଼। ଭଗବାନ କହିଲେ ତଥାସ୍ତୁ। ନାରଦଙ୍କ ମୁହଁଟା ମାଙ୍କଡ଼ ମୁହଁ ହେଇଗଲା, କାରଣ ସିଏ ହରି ରୂପ ମାଗିଛି ନା। ଇଏ ମାଙ୍କଡ଼ ମୁହଁ ହେଇଗଲା ପରେ ସବୁ ରାଜା ପୁଅ ବସିଲେ, ନାରଦ ବସିଲେ, ଭଗବାନ ନିଜେ ମଧ୍ୟ ସେ ସ୍ୱୟଂବର ସଭାରେ ବସିଛନ୍ତି ଅଲଗା ବେଶରେ। ଏ ଝିଅ ଫୁଲମାଳ ନେଇଗଲା, ନାରଦଙ୍କ ମୁହଁକୁ ଅନେଇଲା ବି ନେଇ। ଫୁଲମାଳ ଦବ କ'ଣ, ତା ମାଙ୍କଡ଼ ମୁହଁଟାକୁ କିଏ ଦେଖିବ? ପାର ହେଇକି ପଳେଇଲା, ଭଗବାନଙ୍କ ଗଳାରେ ଫୁଲମାଳ ଗଳେଇ ଦେଲା। ଭଗବାନ ତାକୁ ନେଇକି ଚାଲିଲେ। ନାରଦ କହିଲେ ହେ ମୋତେ କ'ଣ ଫୁଲମାଳ ଦେଲାନି ମ? ଗଲା ପୋଖରୀ ଆଡ଼ିରେ ଠିଆ ହେଇକି ପୋଖରୀ ପାଣିରେ ନିଜ ମୁହଁକୁ ଯେତେବେଳେ ଅନେଇ ଦେଲା, ମାଙ୍କଡ଼ ମୁହଁ, କହିଲା ଇଏ କ'ଣ? ରାଗ ଆସିଲା ଭଗବାନଙ୍କ ଉପରେ। କହିଲା ପ୍ରଭୁ ଇଏ କ'ଣ କଲ? ଭଗବାନ କହିଲେ ମୁଁ କିଛି କରିନି। ଆରେ ତମ ପରା ମାଗିଲ ହରି ରୂପ, ହରିମାନ ତ ମାଙ୍କଡ଼, ମୁଁ ତ ମାଙ୍କଡ଼ ମୁହଁ ଦେଲି। ନାରଦ ରାଗରେ ଜର୍ଜରିତ ହେଇ କହିଲେ ହେ ନାରାୟଣ, ମାଙ୍କଡ଼ ମୁହଁ ମୋର କରିକି ମୋତେ ସଭାରେ ତମେ ଅପମାନିତ ଦେଲ, ମୋ ସ୍ତ୍ରୀକୁ ତମେ ନେଇଗଲ, ମୁଁ ଯାହାକୁ ବାହା ବୋଲି କହିଥିଲି ତମେ ନେଇଗଲ, ଅଭିଶାପ ଦଉଛି ତମ ସ୍ତ୍ରୀକୁ ଆଉ କିଏ ନେଇଯିବ। ଦେଖନ୍ତୁ ଆଜ୍ଞା, ମୁଁ ଅଭିଶାପ ଦଉଛି, ମୋ ସ୍ତ୍ରୀକୁ ତମେ ନେଲ, ତମ ସ୍ତ୍ରୀକୁ ଆଉ କିଏ ନେବ? ଆଉ ମୋର ଯୋଉ ମାଙ୍କଡ଼ ମୁହଁ କରିଛ, ଏଇ ମାଙ୍କଡ଼ମାନଙ୍କୁ ଧରି ତମ ସ୍ତ୍ରୀକୁ ତମେ ଉଦ୍ଧାର କରିବ। ଭଗବାନ ହାତ ଯୋଡ଼ି କହିଲେ, ଆପଣଙ୍କ ଅଭିଶାପ ମୋର ଉପରେ ଫଳୁ। ସେଇଆ ହେଲାନି କି ଆଜ୍ଞା? ଏବଂ ତାପରେ ମାୟା ଅପସରିଗଲା। ନାରଦ ଦେଖିଲେ ଝିଅ ନାହିଁ, ରାଜ୍ୟ ନାହିଁ, କିଛି ନାହିଁ, ଇଏ କ'ଣ? ନାରାୟଣ କହିଲେ, ତମେ ପରା କାମ ଉପରେ ବିଜୟ ଲାଭ କରିଛ, କି ବିଜୟ ପାଇଛ ତମେ? ନାଇଁ ଆଜ୍ଞା, କେହି ବି ବିଜୟ ପାଇନାହାନ୍ତି। ଆଉ ଥରେ ବିଜୟ କନ୍ଦର୍ପ ଉପରେ ଯିଏ କରିଦିଏ, ବାସ୍ତବରେ ସେଇ ହେଉଛି ପୁରୁଷ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଅଧିକାଂଶ ଲୋକଙ୍କର ବହୁତ ସମୟରେ ମୁଣ୍ଡ ବିନ୍ଧେ, କାହାର ଅଧ କପାଳି ବିନ୍ଧେ, କାହାର ପୁରା ମୁଣ୍ଡ ବିନ୍ଧେ, ବହୁତ କଷ୍ଟଦାୟକ ଆଜ୍ଞା। ଅନୁଭୂତି ଯୋଗମାଳା ବହିରେ ଗୋଟେ ସୁନ୍ଦର କଥା ଅଛି, ମନେ ରଖିବେ। ଯଦି କୌଣସି ଲୋକର ବାରମ୍ବାର ମୁଣ୍ଡ ବ୍ୟଥା ହେଉଥାଏ, ତେବେ ଗୋଟେ ସେଓ, ଫଳ ସେଓ, ଟିକିଏ ଲୁଣ ମଡ଼େଇ ଯଦି କିଛି ଦିନ ଖାଲି ପେଟରେ କିଛି ଦିନ ଖିଆଯାଏ, ତାହେଲେ ମୁଣ୍ଡ ବିନ୍ଧା ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଏହା ସତ୍ୟ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ଶରୀର ଆରୋଗ୍ୟ ମଧ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।